Guys, ଜୟ ଜଗନ୍ନାଥ।
Hi guys. ଜୟ ଜଗନ୍ନାଥ।
ଏବେ ଆମେ ଯିବା ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିବା ପାଇଁ, ଆମର ଦିୱାଲି ପାଇଁ ସରପ୍ରାଇଜ୍ ଗିଫ୍ଟ ଆଣିବା ପାଇଁ। ଆଉ ଇଏ କାଲି ପାଖରୁ ଯେ କାଲି ନୁହେଁ, 2 ଦିନ ହେଲା କାନ୍ଦୁଛି। ଆଉ ସେ ସରପ୍ରାଇଜ୍ ଗିଫ୍ଟ ନୁହଁ ଯେ 2 ଦିନ ଦେଖିପାରୁଥିବେ। ଆଜି ତାର ତା ମୁହଁରୁ ଏତେ ହସ ଆଉ କହିନ ନ ସରେ।
ସୋ ଆମେ ଏବେ ବାହାରିବା ତ, let's go, ଚାଲ ରେ। ହଁ, ଚାଲନ୍ତୁ, ଏଇ ରାସ୍ତାରେ ଯିବା ଆମେ। ଏଇଠି ଦେଖିପାରୁଥିବେ, ଫୁଲ୍ ଟ୍ରାଫିକ୍, ଏକଦମ ଫୁଲ୍ ଟ୍ରାଫିକ୍। ମାର୍କେଟଟା ପଡ଼ିଛି ନା ସେଇଟା। ଦେଖ, ଏଇଠି ମୁଡ଼ା ନେଲା, ଏଇଠି ଗୋଟେ ମଜା ଆତା ହେ। ହ୍ୟାଲୋ, ହାଇ ଗାଇସ୍। ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେଠି ଗିଫ୍ଟ ଆଣିତେ, କିନ୍ତୁ ସେଠି ଗଲୁନି ତ ଆଉ ଗୋଟେ ଜାଗାକୁ ଯିବା ଆଉ।
କାହିଁକି ନା ସେଠି ପ୍ରବଳ ଭିଡ଼ ଥିଲା।
ଭିଡ଼।
ଆଉ ସେ ଜାଗାରେ ଆମେ ଦୁଇଟା ଦୋକାନ ପଚାରିଲୁ, ସେଥିରେ ନାହିଁ। ଆଉ ଯେଉଁ ଦୋକାନ ଥିଲା ସବୁ ଭିଡ଼ ଥିଲା। ଆଜି ଦିୱାଲି ଅଛି ନା, ସମସ୍ତେ ଗିଫ୍ଟ କିଏ କିଣିବେ, କିଏ କିଛି କିଣିପାରେ, ସେଥିପାଇଁ ଆମେ ସେଠୁ ଇଏ କରିକି ପଳେଇ ଆସିଲୁ ଆଉ ସେଠୁ ଆଣିଲୁନି। ଆମେ ଯାଉଛୁ ଆଉ 7 କିଲୋମିଟର ଆଗକୁ ଯାଉଛୁ। ସେ ଜାଗାରେ ଟିକେ ଲାଗୁଛି ଭଲ ଲାଗିବ, ଦେଖାଯାଉ କରୁଛି।
ତାହେଲେ ପହଞ୍ଚିଲା ପରେ ଆଳ ଆମେ 3 ଘଣ୍ଟା ଟ୍ରାଭେଲ୍ କରିକି ଫାଇନାଲି ପହଞ୍ଚିଗଲୁ। ଠିକ୍ ସେଠି ପାର୍କିଂ କରିବା ପରେ ଆମେ ଦେଖିବା। ସୋ ସରପ୍ରାଇଜ୍ ଗିଫ୍ଟଟା ପରେ ଦେଖିବୁ। ସୋ ଏବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ, ହେଲା। ସୋ ଗାଇସ୍, ଆମେ ଆସିଥିଲୁ ଗିଫ୍ଟ ନେବା ପାଇଁ, କିନ୍ତୁ ମିଳିଲା ନାହିଁ। ସୋ ଏଠି ପାଖରେ ବାଣ ଦୋକାନ ଗୁଡ଼ା ଥିଲା, ତ ସେଇ ବାଣ ଦୋକାନରୁ ବାଣ ନେଇକି ଯାଉଛେ ଆଉ ତାପରେ ଏଠି ଅଲଗା ଦୋକାନରୁ ଯିବା ଆଉ ଦେଖିବା ଆଉ ସେଠି।
ଦୋକାନ ଯିବା, ବହୁତ ଏକ୍ସାଇଟେଡ଼ ଅଛି, ମନ ବହୁତ ଦୁଃଖ ହେଇଗଲାନି। ହଁ।
4 ଘଣ୍ଟା ହେଲା ବୁଲୁ ଯେ।
ହଁ, ମିଳିଲାନି। ରାଗରେ ବାଣ ନେଇକି ଯାଉଛୁ। ଆଉ ବେଙ୍ଗଲୋରରେ ବହୁତ ରେଟ୍।
ଏଠି ଆସନ୍ତୁ, ନେଇଯାଆନ୍ତୁ ବାଣ ଗୁଡ଼ା। ତ ଆମେ ଘରେ ପହଞ୍ଚିଲା ପରେ ଦେଖ। ତ ଗାଇସ୍, ଆମକୁ ସରପ୍ରାଇଜ୍ ଗିଫ୍ଟ ମିଳିଯାଇଛି। ଆମେ ଯାଇଥିଲେ, ଦୋକାନଟା ଖୋଲା ଥିଲା, ସୋ ସରପ୍ରାଇଜ୍ ଗିଫ୍ଟ ମିଳିଯାଇଛି, କିନ୍ତୁ ଏବେ ତ ଦେଖିପାରିବାନି, ଘରେ ପହଞ୍ଚିଲା ପରେ ଦେଖେଇବା। ଆମେ ଲାଇଟ୍ ନେବାକୁ ଯାଉଛୁ, ଭୁଲି ଯାଇଥିଲେ ତ ଘର ପାଖକୁ ଆସିଥିଲେ ଏପଟକୁ। ଆଜି ଦିୱାଲି ଅଛି ନା।
ରୁମ୍ ସେଲିବ୍ରେସନ୍ କରିବ ନା ରୁମ୍।
ହଁ, ସୋ ଲାଇଟ୍ ଆଣିବାକୁ ଯାଉଛି ଆଉ ଯାଉଛେ। ଗୋଟେ ଜିନିଷ ଭୁଲି ଯାଇଥିଲେ, ଲାଇଟ୍ ଗୁଡ଼ା, ସୋ ଡେକୋରେଟ୍ କରିବାର ଅଛି ନା, ତ ସେଥିପାଇଁ ହଁ, ସେଇଥିପାଇଁ ସୋ ଭୁଲି ଯାଇଥିଲେ ନା, ତ ନେବାକୁ ଯାଉଛେ।
ରୁମ୍ ଡେକୋରେଟ୍, ଆଜି ଦିୱାଲି ଅଛି।
ଆଉ ଏବେ ନେବା ଆଉ ତାପରେ ଘରେ ପହଞ୍ଚିଲେ ଦେଖ। ସୋ ଗାଇସ୍, ଆମେ LED lights ଗୁଡ଼ା ନେଇ ନେଇଛୁ ଆଉ ଏବେ ଯାଉଛି। ଆଉ ଏଠି ଦେଖନ୍ତୁ ଦୋକାନ ସବୁ ହେଉଛି ଆମ ପିକେ ଷ୍ଟୋର, ଡିପାର୍ଟମେଣ୍ଟ ଷ୍ଟୋର, ଆଉ ଏପଟରେ ଅଛି ପିକେ ହାଇପର ମାର୍ଟ। ଫାଇନାଲି ଆମେ ବାହାରିକି ଆସିଲୁ। ଆମେ ଅଧା ଘଣ୍ଟା ଖଣ୍ଡେ ଟ୍ରାଫିକରେ ଠିଆ ହେଇଥିଲୁ, ଏବେ ବାହାରିକି ଆସିଲୁ ଆଉ।
ଦେଖନ୍ତୁ, ସେ ଏବେ ଗିଫ୍ଟ ଧରିଛନ୍ତି, ଦେଖିପାରୁଥିବେ। ହଁ।
ଏଇଟା ଘର ଭିତରକୁ ଗଲେ ଦେଖିବା ଆଉ।
ଘର ଭିତରକୁ, ହଁ, ଘର ଭିତରକୁ ଗଲେ ଦେଖେଇବୁ। ଦେଖିପାରୁଥିବେ, ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତା ଭିତରେ କ'ଣ ଅଛି ଦେଖିବେ। ସେ ବହୁତ ଏକ୍ସାଇଟେଡ଼। ଆଉ ଗିଫ୍ଟ ବକ୍ସ ଘିନି ଆସିଲୁ। ଏଥିରେ କ'ଣ ଅଛି ଆମେ ଜାଣୁନୁ। ତ ଟୋଟାଲ 5600 ଟଙ୍କା ନେଲା ଏଇଟା। ଆଉ ତା ଭିତରେ ଆଉ କିଛି ଜିନିଷ ଅଛି ଏଠି। ୟା ଭିତରେ କ'ଣ ଅଛି ସେ ଦେଖିବେ ଏବେ, ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ, ସେ ଖାଲି ହସୁଛନ୍ତି, ଆଉ କିଛି ନୁହେଁ। ହଁ।
କେତେଟା ଆଇଟମ୍ ଅଛି? 30ଟା ନା?
ହୁଁ।
ୟେସ୍, ବଢ଼ିଆ ହେଇଛି।
ସବୁ ଆଇଟମ୍ ଦେଖିପାରୁଥିବେ, ଟୋଟାଲ୍ 30 ଆଇଟମ୍ ଅଛି।
ଏଠି ବି ଅଛି ଆଉ
ହୁଁ।
ଏଠି ବି ଅଛି କିଛି ବାଣ ଗୁଡ଼ା। ତ ଏଇଟା ସ୍କାଇ ସଟ୍ସ, ଆଉ ଏଟା ହେଉଛି ଫାଉଣ୍ଟେନ୍, ଆଉ ଏଟା ଛୋଟିଆ, ଏଟା ବିଜୁଳି ବମ୍, ଆଉ ଅଛି ଇଏ।
କୋଉଟା?
ଆଉ ଏଟା ତ LED lights ଗୁଡ଼ା ଆଣିଥିଲେ ସେଟା। ଆଉ ଏତିକି ତ ଆଣିଛି, ଆଉ ବାସ୍ ଏତିକି।
ଟୋଟାଲି କେତେ ହଜାର ଟଙ୍କାର ଘିନି ଆସିଲୁ?
11,380 ଟଙ୍କା ଟୋଟାଲ ଏତିକି।
ହଁ।
ଓକେ, ସୋ ଠିକ୍ ଅଛି।
ହଁ।
So happy Diwali to everyone. Share କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ନିହାତି, ଠିକ୍ ଅଛି?